ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁ ଆଗ୍ରୋ ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ସାଥୀ ବନ୍ଧୁ, ସାହୁ ଆଗ୍ରୋ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଖାଣ୍ଟି ଗାଉଁଲି କୁକୁଡ଼ା ପାଳନ ଉପରେ ବହୁତ କିଛି ବିଷୟବସ୍ତୁ ଆପଣଙ୍କ ସହିତ ସେୟାର କରିଛି, ଯେମିତିକି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ଆସିବ ନାହିଁ। ଯେମିତିକି ଆପଣ ଖାଣ୍ଟି ଦେଶୀ କୁକୁଡ଼ାର ପାଳନରେ ଆପଣଙ୍କର ଯଦି ଇଚ୍ଛା ଅଛି, ଆପଣ କୌଣସି ଠାରେ ଆପଣଙ୍କର ଅଟକିବେନି, ଆପଣଙ୍କୁ କୌଣସି ଜାଗାରେ ଆପଣଙ୍କୁ ଅସୁବିଧା ଫିଲ୍ ହେବନି। ଯେମିତିକି ଆପଣ କୌଣସି ଜାଗାରେ ହାରାସମେଣ୍ଟ ଫିଲ୍ କରୁଥିଲେ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମଠାରୁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ସ ପାଇକି ଆଗକୁ ବଢ଼ି ଚାଲନ୍ତୁ। ଯଦି ଆପଣ ଆମର ସବୁବେଳେ ଭିଜୁଆଲ୍ ଦେଖୁଛନ୍ତି, ନିହାତି ଆପଣଙ୍କୁ ଆମେ ସବୁ ବିଷୟବସ୍ତୁରେ ଡିସ୍କସନ୍ କରୁଛୁ କିଭଳି ଭଲ ଭାବରେ ଆପଣ ଆଗକୁ ଯାଇପାରିବେ, ଆଗକୁ ବଢ଼ିପାରିବେ। ତେଣୁ କରିକି ଆମର ଗୋଟେ ଚେଷ୍ଟା ଅଛି, ଆମେ ସମ୍ପୂର୍ଣ୍ଣ ଓଡ଼ିଶାରେ ସମ୍ପୂର୍ଣ୍ଣ ପିଓର ଯେଉଁ ଗାଉଁଲି କୁକୁଡ଼ା ରହୁଛି, ସେଟାକୁ ଯେଉଁ ତା'ର ବଂଶ ଲୋପ ପାଉଛି, ତାକୁ ଓଡ଼ିଶାର ପ୍ରତ୍ୟେକ କୋଣାନୁକୋଣରେ ଆମେ ପହଞ୍ଚାଇବା। ଆଉ ଲୋକମାନଙ୍କ ଭିତରେ ଯେଉଁ କ୍ରେଜ୍ ରହିଛି ଆରମ୍ଭରୁ ଏ ପର୍ଯ୍ୟନ୍ତ ମଧ୍ୟ କି ଆମେ ସବୁବେଳେ ଖାଣ୍ଟି ଦେଶୀ କୁକୁଡ଼ା ଖାଇବା, ତେଣୁକରି ବଜାରରେ ସବୁବେଳେ ଡିମାଣ୍ଡ ରହୁଛି। ତେଣୁକରି ସେଇଥିପାଇଁ ଆମେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ ଉପରେ ଆପଣଙ୍କୁ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇଛୁ। ଆପଣମାନେ ବହୁତ ଆଗ୍ରହ ସହିତ ଆମ ସହିତ ଯୋଡ଼ି ହେଉଛନ୍ତି, ସେଥିପାଇଁ ଆମେ ଆପଣଙ୍କ ପାଖରେ ଗର୍ବିତ ରହିବୁ। ସାଥୀ ବନ୍ଧୁ, ଆଗକୁ ଆସୁଛି ବର୍ଷା ଦିନ, ଖାସ କରିକି କାଁ ଭାଁ କ୍ଷେତ୍ରରେ ଗୋଟେ ଦୁଇ ଦିନ ହେଲାଣି ବର୍ଷା ବି ମଧ୍ୟ ଷ୍ଟାର୍ଟ ହେଇଛି। ଏହି ସମୟ ମଧ୍ୟରେ ଆପଣମାନେ ଘରୋଇ ଲୋକମାନେ ହୁଅନ୍ତୁ ନା କାହିଁକି, କିମ୍ବା ଯେଉଁମାନେ ମାନେ ଯେଉଁ ଫାର୍ମ ହାଉସ୍ରେ ସେମାନେ କୁକୁଡ଼ା ରଖୁଛନ୍ତି କିମ୍ବା ଛୋଟ ଛୋଟ ଫାର୍ମ କରିକି ସେମାନେ ପିଓର ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି କିମ୍ବା କରିବା ପାଇଁ ଯାଉଛନ୍ତି, ସେମାନେ ଏହି ସମୟରେ ଛୋଟ ଛୁଆ ଯଦି ସେମାନଙ୍କ ପାଖରେ ଅଛି, ସେ ଛୋଟ ଛୁଆକୁ ସେମାନେ କିଭଳି ବଞ୍ଚେଇ ପାରିବେ, କ'ଣ କ'ଣ ତା'ର ମୁଖ୍ୟ ସବଜେକ୍ଟ ରହୁଛି, ଏ ବିଷୟବସ୍ତୁରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଦେଖନ୍ତୁ, ଯେକୌଣସି ସାଥୀ ବନ୍ଧୁମାନେ ଖାଣ୍ଟି ଦେଶୀ କୁକୁଡ଼ା ପାଳନ କରୁଛନ୍ତି କିମ୍ବା କରିବା ପାଇଁ ଯାଉଛନ୍ତି, କିମ୍ବା ସେମାନେ ପାଖରେ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଯଦି ସେମାନଙ୍କ ପାଖରେ ଛୋଟ ଛୁଆ ଜନ୍ମ ହେଇଛନ୍ତି, ଖାସ କରିକି ଏଇ ବର୍ଷା ସିଜନ୍ ଆରମ୍ଭରୁ ସେମାନେ କ'ଣ କରିବେ? ମୁଖ୍ୟତଃ ସେମାନେ ପ୍ରଥମ ସେମାନଙ୍କର ତାପମାତ୍ରା ସବୁବେଳେ ମ୍ୟାନେଜ୍ କରନ୍ତୁ। ତାପମାତ୍ରା ନିହାତି ଆମେ ତ ଖରାଦିନେ ଆପଣଙ୍କୁ କହିଥିଲୁ, ନିହାତି ଆପଣ 7 ଦିନ 10 ଦିନ ବ୍ରୁଡ଼ିଂ ଆପଣ କରିପାରିବେ। କିନ୍ତୁ ଏଇ ଯେହେତୁ ବର୍ତ୍ତମାନ ବର୍ଷା ଦିନ ଅଲରେଡ଼ି ଆରମ୍ଭ ହେଇସାରିଛି, ତେଣୁ କରିକି ଆମେ ଏଇ ସମୟରେ ସେ ଯେଉଁ ଛୋଟ ଛୁଆମାନଙ୍କୁ ନିହାତି ସିଏ ଦେଖନ୍ତୁ, ଯେଉଁ ଲୋକମାନଙ୍କର ମା ପାଖରେ ଛୁଆଟି ଜନ୍ମ ହେଇଛି କିମ୍ବା ତା ମା ତାକୁ ଜନ୍ମ ଦେଇଛି, ତା ପାଖରେ 8 10ଟି କୁକୁଡ଼ା ଅଛି, ସିଏ ତ କାଁ ଭାଁ କ୍ଷେତ୍ରରେ ମ୍ୟାନେଜ୍ ହେଇଯିବ। କିନ୍ତୁ ଯେଉଁ ଭାଇ ବନ୍ଧୁମାନଙ୍କ ପାଖରେ ଯେଉଁ 5 6ଟି ମା ପାଖରେ ଯଦି ଆପଣଙ୍କ ପାଖରେ 50 60 ଛୁଆ ରହୁଛନ୍ତି, 8 10ଟି ଛୁଆ କରିକି ରହୁଛନ୍ତି, ମୁଁ ଆପଣଙ୍କୁ ସଜେସନ୍ ଦେବି, ଆପଣମାନେ ସେ ସବୁ ଛୁଆ ଗୁଡ଼ିକୁ ଏକତ୍ରିତ କରିକି ରଖନ୍ତୁ। ଯେମିତିକି ଆପଣଙ୍କର ମାଆକୁ ସମସ୍ତେ ଅଲଗା ରହିବେ, ଆପଣଙ୍କ ଛୁଆ ଯେତିକି ରହିବେ ସେମାନେ ଏକତ୍ରିତ ଗୋଟିଏ ଜାଗାରେ ବ୍ରୁଡ଼ିଂ ହେଇକି ସେମାନେ ରହିବେ। ଏଥିରେ ରହିଲେ ଆପଣଙ୍କୁ ମ୍ୟାନେଜମେଣ୍ଟର ସୁବିଧା ହେବ। ତେଣୁକରି ଆମେ ଆସିବା ବିଷୟବସ୍ତୁକୁ। ଯଦି ଆପଣଙ୍କ ପାଖରେ ଛୋଟ ଛୁଆ ଅଛନ୍ତି, ସେମାନେ 2 3 ଦିନ ହେଇଛନ୍ତି, ତ ସେମାନଙ୍କୁ ଆପଣ ନିହାତି ପ୍ରଥମ 15 ଦିନ, ଏଇ ଯେଉଁ ବର୍ଷା ଦିନ ସମୟରେ ଖାସ କରି ପ୍ରଥମ 15 ଦିନ ଆପଣ ସେମାନଙ୍କୁ 33ରୁ 34 ଡିଗ୍ରୀ ଟେମ୍ପରେଚର୍ ମ୍ୟାନେଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଏଇ ଟେମ୍ପରେଚର୍ ଆପଣ ସେମାନଙ୍କୁ ନଦେବେ, ସିଏ ମା ପାଖରେ ହୁଅନ୍ତୁ ନା କାହିଁକି, କିମ୍ବା ଆପଣ ପ୍ରଫେସନାଲି କୌଣସି ଜାଗାରେ ପାଳୁଛନ୍ତି ସେ ଜାଗାରେ ହୁଅନ୍ତୁ ନା କାହିଁକି, ତ ଆପଣଙ୍କର କୁକୁଡ଼ାମାନଙ୍କର ଯେଉଁ ମୋର୍ଟାଲିଟି ଆସିବାଟା ସୁନିଶ୍ଚିତ। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଘରୋଇ କୁକୁଡ଼ାଟିଏ ଯେତେବେଳେ ଛୁଆ ଜନ୍ମ କରିଥାଏ, ସିଏ ନିହାତି ତାରକୁ ଛୁଆ ଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ତା'ର ପର ତଳେ ଘୋରେଇକି ରଖିଥାଏ, ପର ତଳେ ତାକୁ ଗୋଟେ ଆବଦ୍ଧ କରିକି ରଖିଥାଏ। ତା'ର ଗୋଟେ ମୁଖ୍ୟ କାରଣ ରହୁଛି ସେମାନେ ମାନେ ତା'ର ଛୁଆଟାକୁ ସେମାନେ ଟେମ୍ପରେଚର୍ ଦେଇଥାନ୍ତି। ତେଣୁକରି ସେଇ ଯେଉଁ ଟେମ୍ପରେଚର୍ଟା ରହୁଛି, ସେଇଟା ହେଉଛି 33ରୁ 34 ଡିଗ୍ରୀ ଟେମ୍ପରେଚର୍। ତେଣୁ କରିକି ଆମେ ସେଇଥିପାଇଁ ଇଲେକ୍ଟ୍ରିର ଛୋଟ ଛୋଟ ଯେଉଁ 100 ୱାଟ୍ ବଲ୍ ରହୁଛି, 60 ୱାଟ୍ ବଲ୍ ରହୁଛି, ଆମେ ସେଇଥିରେ ଟେମ୍ପରେଚର୍ ମ୍ୟାନେଜ୍ କରିକି ରଖିବା। ବର୍ତ୍ତମାନ ବିଷୟ ଆସିବ, ଆପଣ 100ଟି ଛୁଆକୁ କେତେ ଜାଗାରେ ରଖିବେ। ଯଦି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ପିଓର ଦେଶୀ ସେମାନେ 100ଟି ଛୁଆ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, 100ଟି ଛୁଆ ପାଇଁ ଆପଣ ନିହାତି 9ରୁ 10 ସ୍କୋୟାର ଫୁଟ ଜାଗା ଆପଣ ବ୍ୟବହାର କରିପାରିବେ। ଯେମିତି ଆପଣଙ୍କର ଆଡ଼ୁଆରେ ଆପଣଙ୍କର 3 ଫୁଟ ରହିବ, ଲମ୍ବାରେ 3 ଫୁଟ ରହିବ, ସେ ଯେଉଁ ବ୍ରୁଡ଼ିଂ ଏରିଆଟା ରହିବ ସମ୍ପୂର୍ଣ୍ଣ ଗୋଲାକାର ରହିବ। ସେ ଯେଉଁ ଗୋଲାକାରର ଯେଉଁ ଆୟତନର ଯେଉଁ ମାପଟା, ସେଇଟା ଆପଣଙ୍କର ନିହାତି 10 ଫୁଟ ରହିବା ଆବଶ୍ୟକ। ଆପଣଙ୍କର ଖାସ କରିକି ଯେଉଁ ବର୍ଷା ଦିନ ପାଇଁ ଯେଉଁ ବ୍ରୁଡ଼ିଂ ରହୁଛି ସିଷ୍ଟମଟା, ଆପଣଙ୍କର 100 ଛୁଆଙ୍କୁ ନିହାତି 10 ସ୍କୋୟାର ଫୁଟ ଜାଗା ଆବଶ୍ୟକ। 10 ସ୍କୋୟାର ଫୁଟ ଜାଗା ଆପଣ ଯଦି ମ୍ୟାନେଜ୍ କରୁଛନ୍ତି, ଆପଣଙ୍କର ସେ କ୍ଷେତ୍ରରେ ତାପମାତ୍ରା ଠିକ୍ ଭାବରେ ମ୍ୟାନେଜ୍ ହେଇପାରିବ। ବର୍ତ୍ତମାନ ଆପଣ ଜାଣିଗଲେ ତାପମାତ୍ରା ମ୍ୟାନେଜ୍ କରିବାଟା। ତାପରେ ଆସିଯିବ ଆପଣଙ୍କର ଲିଟର ମ୍ୟାନେଜମେଣ୍ଟ ଆପଣ କେମିତି କରିବେ। ଲିଟର ଯେଉଁ କ୍ଷେତ୍ରରେ ଆପଣ ମ୍ୟାନେଜ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣ କ'ଣ କରିବେ? ନିହାତି ଆପଣ 2 ଇଞ୍ଚରୁ 2.5 ଇଞ୍ଚ ବ୍ୟବଧାନରେ ଆପଣ କାଠ ଗୁଣ୍ଡ ହେଉ, ଅଗାଡ଼ି ହେଉ କିମ୍ବା ଧାନ ଚଷୁ ହେଉ, ଆକୁ ଆପଣ ବ୍ୟବହାର କରିପାରିବେ। ଆଉ ସବୁବେଳେ ଧ୍ୟାନ ଦେବେ, ସେ ଯେଉଁଗୁଡ଼ାକ ରହିବ ଆପଣଙ୍କର ଲିଟର, ସେ ସବୁଗୁଡ଼ାକ ସବୁବେଳେ ଶୁଖିଲା ରହିବା ଆବଶ୍ୟକ। ଯଦି ଲିଟର ଆପଣଙ୍କର ଶୁଖିଲା ରହୁନି, ତ ଆପଣ ନିହାତି ବହୁତ ସମସ୍ୟାର ସମ୍ମୁଖୀନ ହେବେ। ବହୁତ ବିଭିନ୍ନ ପ୍ରକାର ରୋଗ ଆପଣଙ୍କ ଫାର୍ମକୁ ଆସିବ, ବହୁତ ସମସ୍ୟା ମଧ୍ୟ ସୃଷ୍ଟି କରିବ। ଆଉ ଆପଣ ଲିଟରକୁ ଶୁଖିଲା କେମିତି ରଖିବେ? ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ପ୍ରଥମ ଯେଉଁ ଆପଣଙ୍କର 3-4 ଦିନ ରହିବ, ସେଇ ଯେଉଁ 3-4 ଦିନ ଆପଣ ସେମାନଙ୍କୁ ଯେଉଁ ପେପର ପକାଇକି ରଖୁଛନ୍ତି, ସେ ପେପର ଉପରେ ସେମାନଙ୍କୁ ଖାଦ୍ୟ ଦିଅନ୍ତୁ। ଠିକ୍ 3-4 ଦିନ ପରେ ଆପଣ ଯେଉଁ ଡ୍ରିଙ୍କର ବ୍ୟବହାର କରୁଛନ୍ତି, ଡ୍ରିଙ୍କର ତ ଆପଣ ପ୍ରଥମେ 3-4 ଦିନ ସେଇ ତଳେ ରଖିବେ, ପେପର ଉପରେ ରଖିବେ। କିନ୍ତୁ 3-4 ଦିନ ପରେ ଆପଣ ସବୁବେଳେ ଚେଷ୍ଟା କରିବେ ଅପ୍ ଟୁ କୁକୁଡ଼ା ଆପଣଙ୍କର ବିକ୍ରି ହେଲା ପର୍ଯ୍ୟନ୍ତ ସେମାନଙ୍କୁ ଷ୍ଟାଣ୍ଡ ଉପରେ ପାଣି ରଖିକି ଦେବା ପାଇଁ। ଖାସ୍ କରିକି ଆପଣ ବ୍ୟବହାର କରିବେ ଯେଉଁ 15 ଦିନ ବ୍ରୁଡ଼ିଂ ସମୟ ରହୁଛି, ଖାସ୍ କରିକି ବର୍ଷା ଦିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁକରି ଏଇ ସମୟରେ ଆପଣ ଷ୍ଟାଣ୍ଡ ବ୍ୟବହାର କରିବେ। ଷ୍ଟାଣ୍ଡ ଆପଣଙ୍କର ପ୍ରାୟତଃ ଯେଉଁ ହାଇଟ୍ ଲେବୁଲ୍ ପାଇଁ ଆସୁଛି, ପ୍ରଥମେ 1 ଇଞ୍ଚ ଆସୁଛି, ତାପରେ ଆପଣଙ୍କର 2 ଇଞ୍ଚରୁ 2.5 ଇଞ୍ଚ ଆସୁଛି। ପ୍ରଥମେ ଆପଣ 1 ଇଞ୍ଚ ପର୍ଯ୍ୟନ୍ତ ବ୍ୟବହାର କରିବେ। ଯେତେବେଳେ ଆପଣଙ୍କର ଯେଉଁ ପାଣିର ହାଇଟ୍ଟା, ଯେମିତି ଛୁଆ ଜଣେ ତଳେ ଛିଡ଼ା ହେଇକି ସେ ପାଣିଟାକୁ ଥଣ୍ଟରେ ବୁଡ଼େଇକି ଆପଣଙ୍କର ପାଣିଟାକୁ ପିଇପାରିବ। ଆଉ ତା ସହିତ ଠିକ୍ ଆପଣଙ୍କର 15 ଦିନ ଗଲେ, ଆପଣଙ୍କର ଯେତେବେଳେ ଛୁଆ ବଡ଼ ସାଇଜ୍ ଆସିଯିବେ, ସେତେବେଳେ ଆପଣ କ'ଣ କରିବେ, ଏ ଯେଉଁ ଫିଡ଼ର ଆମର ଡ୍ରିଙ୍କର ଯେଉଁ ଷ୍ଟାଣ୍ଡଟାକୁ ଆପଣ ପଲଟାଇ ଦେବେ, ଯେଉଁଥିରେ ସେ ପାଣିର ହାଇଟ୍ଟା ମଧ୍ୟ ବଢ଼ିଯିବ, ତାକୁ ଆପଣ ବ୍ୟବହାର କରିପାରିବେ। ସବୁବେଳେ ଚେଷ୍ଟା କରିବେ ଯେଉଁ ବ୍ରୁଡ଼ିଂ ଏରିଆ ଆପଣଙ୍କର ରହୁଛି, ସେଇ ବ୍ରୁଡ଼ିଂ ଏରିଆ ସବୁବେଳେ ଶୁଖିଲା ରହିବା ପାଇଁ। ଯଦି ଶୁଖିଲା ନ ରହିବ, ଆପଣ ବହୁତ କିଛି ଅସୁବିଧାର, ବିଭିନ୍ନ ପ୍ରକାର ଅସୁବିଧା ସମସ୍ୟା ଆସିବ। ସେ ବିଷୟରେ ଆମେ ଆଗାମୀ ବିଷୟବସ୍ତୁରେ ଡିସ୍କସନ୍ କରିବା। କିନ୍ତୁ ପ୍ରଥମେ ଆପଣ ରହିଲା ଆପଣଙ୍କର ଯେଉଁ ଲିଟର ମ୍ୟାନେଜମେଣ୍ଟ, ସେକେଣ୍ଡରେ ଆପଣଙ୍କର ରହିଲା ଆପଣଙ୍କର ଯେଉଁ ଆମର ତାପମାତ୍ରା ମ୍ୟାନେଜମେଣ୍ଟ, ଆଉ ଥାର୍ଡ଼ରେ ଆପଣ କ'ଣ କରିବେ, ସେମାନଙ୍କୁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ କେମିତି କରିବେ। ପ୍ରଥମ ଲଗାତାର ପ୍ରଥମ ଦିନ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ହଳଦୀ ଗୁଡ଼ ପାଣି ଆପଣ 100 ଛୁଆଙ୍କୁ 300 ml ପାଣିରେ ଆପଣ ଗୋଟିଏ ଦିନ ଦେବେ। ତାପରେ ଲଗାତାର 2 ଦିନ ଠାରୁ ଆପଣଙ୍କର 5 ଦିନ ପର୍ଯ୍ୟନ୍ତ ସକାଳ ସମୟରେ ଆପଣ ସେମାନଙ୍କୁ ଯେଉଁ ଆଣ୍ଟିବାୟୋଟିକ୍ ଦେଇପାରିବେ, ଆଉ ରାତି ସମୟରେ ମଲ୍ଟିଭିଟାମିନ୍ ଦେଇପାରିବେ, ଆଉ ନହେଲେ ଆପଣ ସକାଳ ସମୟରେ ଆଣ୍ଟିବାୟୋଟିକ୍ ସହିତ ମଲ୍ଟିଭିଟାମିନ୍ ମିକ୍ସ କରିକି ଦେଇପାରିବେ, ଯେଉଁଥିରେ କି ଆପଣ 100 ଛୁଆଙ୍କୁ 10 ml multivitamin ରହିବ, ତା ସହିତ 1 ଗ୍ରାମ ଆଣ୍ଟିବାୟୋଟିକ୍ ରହିବ। ଆଣ୍ଟିବାୟୋଟିକ୍ କ'ଣ ରହିବ ଆପଣମାନେ ବହୁତ ମାନେ ଲୋକମାନେ ଜାଣିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ଯେହେତୁ ଭିଡ଼ିଓ ବହୁତ ବହୁତ ଲଙ୍ଗ୍ ହେଇଯିବ, ସେଇଥିପାଇଁ ମୁଁ ଆପଣଙ୍କୁ ସର୍ଟକଟ୍ରେ କିଛିଟା ଷ୍ଟେପ୍ ଆପଣଙ୍କୁ କହିଦେଉଛି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଥିରେ ଗାଇଡ଼ଲାଇନ୍ସ ଦେବି। ଇଏ ରହିଲା ଆପଣଙ୍କର ରହିଗଲା ଯେଉଁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ରହିଲା। ଫୋର୍ଥରେ ଆପଣଙ୍କର ଆସିବ ଖାଦ୍ୟ ମ୍ୟାନେଜମେଣ୍ଟ। ଖାଦ୍ୟ ଆପଣ କ'ଣ କରିବେ, ପ୍ରଥମ 3-4 ଦିନ ଆପଣ ସେମାନଙ୍କୁ ପେପର ଉପରେ ପକାଇକି ଦିଅନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବେ, ଆଜି ଧର ପେପର ଆପଣ ଦେଇଛନ୍ତି, କାଲିକି ଆପଣ ସେ ପେପର ଚେଞ୍ଜ କଲା ପରେ, ନୂଆ ପେପର ବିଛେଇଲା ପରେ ଆଉ ଥରେ ସେ ପେପର ଉପରେ ଆପଣ ଖାଇବା ପାଇଁ ଦେଇପାରିବେ। ଆଉ ସବୁବେଳେ ଆପଣଙ୍କର ମନେ ରହିବା ଦରକାର, ଯେଉଁ 4 ଦିନ ଆପଣ ସେମାନଙ୍କୁ ଲିଟର ମାନେ ଆମର ପେପର ଉପରେ ଖାଇବା ପାଇଁ ଦେବେ, ସେ ପେପରର ନିହାତି ପ୍ରତ୍ୟେକ ଦିନ ଚେଞ୍ଜ ହେବା ଆବଶ୍ୟକ। କାରଣ ତା ଦେହରେ ଆପଣ ସେ ଛୋଟ ଛୁଆମାନେ ଝାଡ଼ା କରୁଥିବେ, ସେମାନଙ୍କର ଅପରିଷ୍କାର ପଡ଼ୁଥିବ, ସେଇଆକୁ ତାପରେ ଆପଣ ଖାଦ୍ୟ ପକାଉଥିବେ, ସେ ଖାଉଥିବେ, ଗୋଟେ ବହୁତ ପ୍ରକାର ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୁଏ। ତେଣୁ କରିକି ଆପଣ ସବୁବେଳେ ଚେଷ୍ଟା କରିବେ ସେମାନଙ୍କୁ ପ୍ରଥମ 4 ଦିନ ପେପର ଉପରେ ଖାଇବା ପାଇଁ ଦେବେ, ଆଉ ପ୍ରତ୍ୟେକ ଦିନ ଆପଣଙ୍କର ପେପର ଚେଞ୍ଜ ହେବା ଆବଶ୍ୟକ। ଏଇ ଯେଉଁ 4ଟି ଷ୍ଟେପ୍ ରହିଲା, ଏଇ 4ଟି ଷ୍ଟେପ୍କୁ ଆପଣ ପ୍ରଥମ 15 ଦିନ ଫଲୋଅପ୍ କରିବା ପାଇଁ ବର୍ଷା ଦିନ ସମୟରେ ଆପଣ ବାଧ୍ୟ। ଯଦି ଏଇ 4ଟି ଷ୍ଟେପ୍ ଆପଣ ପ୍ରପରଲି ଆପଣ ଫଲୋଅପ୍ କରୁଛନ୍ତି, ନିହାତି ଆପଣ ଯେଉଁ ବର୍ଷା ଦିନ ସମୟରେ ଛୋଟ ଛୁଆମାନଙ୍କୁ ଭଲ ଟ୍ରିଟମେଣ୍ଟ କରିପାରିବେ, ଆଉ ସେମାନଙ୍କର ଗ୍ରୋଥ୍ ଆପଣ ଭଲ ଭାବରେ ବଢ଼େଇ ପାରିବେ, ମୋର୍ଟାଲିଟିର ସମସ୍ୟା କିଛି ରହିବ ନାହିଁ। ଆଗାମୀ ଭିଡ଼ିଓରେ ଏଇ ଯେଉଁ ବିଷୟବସ୍ତୁକୁ ଆଉ ଟିକେ ଆମେ ଡେସ୍କ୍ରାଇବ୍ କରିବା ବହୁତ ପୁଙ୍ଖାନୁପୁଙ୍ଖ ଭାବରେ, ଯେମିତିକି ସେମାନଙ୍କର ତାପମାତ୍ରା ମ୍ୟାନେଜମେଣ୍ଟ। ଆମେ ଏ ବିଷୟବସ୍ତୁରେ ସମ୍ପୂର୍ଣ୍ଣ ରୂପେ ମୁଖ୍ୟାଂଶକୁ ଆମେ ଡିସ୍କସନ୍ କଲେ। ଆଗାମୀ ଭିଡ଼ିଓରେ ଆମେ ଯେମିତିକି ଖାଦ୍ୟ ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଡେସ୍କ୍ରାଇବ୍ କରାଯିବ, ମେଡ଼ିସିନ ଟ୍ରିଟମେଣ୍ଟ ସମ୍ପୂର୍ଣ୍ଣ ରୂପେ ଡେସ୍କ୍ରାଇବ୍ କରାଯିବ, ଲିଟର ମ୍ୟାନେଜମେଣ୍ଟ ସମ୍ପୂର୍ଣ୍ଣ ଡେସ୍କ୍ରାଇବ୍ କରାଯିବ, ଆପଣଙ୍କର ଯେଉଁ ଇଏ ରହୁଛି ତାପମାତ୍ରା ସମ୍ପୂର୍ଣ୍ଣ ରୂପେ ଡେସ୍କ୍ରାଇବ୍ କରାଯିବ। ତେଣୁକରି ଲଗାତାର ଆମ ସହିତ ଯୋଡ଼ି ହେଇକି ଥାନ୍ତୁ, ସାହୁ ଆଗ୍ରୋ ସହିତ ଯୋଡ଼ି ହେଇକି ଆପଣମାନେ ନୂଆ ନୂଆ ଜ୍ଞାନକୌଶଳ ଶିଖନ୍ତୁ ଆଉ ଆଗକୁ ମଧ୍ୟ ବଢ଼ନ୍ତୁ। ଆଶା କରିବି ଆଜିର ଏଇ ଯେଉଁ ବିଷୟବସ୍ତୁ, ଖାସ୍ କରିକି ବର୍ଷା ଦିନ ପାଇଁ ଯେଉଁ ଭାଇ ବନ୍ଧୁମାନେ ହଇରାଣ ହେଉଥିଲେ, ନିହାତି ସେମାନଙ୍କୁ କିଛି ଉପଶମ ପ୍ରଦାନ କରିବ, ନିହାତି ଇଣ୍ଟରେଷ୍ଟର ସହିତ ସେମାନଙ୍କୁ ଆଗକୁ କାମ କରିବା ପାଇଁ ଇଚ୍ଛା ପ୍ରଦାନ କରିବ। ଆଗାମୀ ସମୟରେ ଆମେ ଆହୁରି ସୁନ୍ଦର ସୁନ୍ଦର ବିଷୟବସ୍ତୁ ଡିସ୍କସନ୍ କରିବା। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।